Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ YSF computer GK part 6 କେ ଆମେ ଡିସ୍କସନ କର୍ମା ଏବଂ ଏ ପାର୍ଟ 6 ରେ ମଧ୍ୟ ଆଜି ଟପ୍ 25 କ୍ୱେଶ୍ଚନ ଅଛି। ଚାଲ ଦେଖମା ଆମେ, ଯେନ୍ଟା କି ପ୍ରିଭିୟସ ଏକ୍ସାମ ମାନଙ୍କୁ ମଧ୍ୟ କ୍ୱେଶ୍ଚନ ଗୁଡାକ ଆସିଥିଲା। ଚାଲ ପୁଣି ଥରେ ଆମେ ସେ କ୍ୱେଶ୍ଚନ କେ ଡିସାଇଡ କରିନେମା, ଡିସ୍କସ କରିନେମା, ଯାହାକି କେନ୍ ପ୍ରକାର କ୍ୱେଶ୍ଚନ ଆମର ନିକେ ଆଉଛେ। ଚାଲ ଦେଖମା ଆମେ ଆଜିର ଶେଷର ନମ୍ବର ଫାର୍ଷ୍ଟ। ଆଜି ଆମେ ଡିସ୍କସନ କରୁଛୁ ଓଡ଼ିଶା ପୋଲିସ କମ୍ପ୍ୟୁଟର GK part 6। ତ 6 ନମ୍ବର ପାର୍ଟର ଆମର ପହଲା ପ୍ରଶ୍ନ। ତ ପହଲା ପ୍ରଶ୍ନ ହେଲା, what is the maximum scale percentage available in MS Excel? ତ ପ୍ରଶ୍ନ ହେଲା, what is the maximum scale percentage available in MS Excel? MS Excel ରେ ସର୍ବାଧିକ ସ୍କେଲର ପ୍ରତିଶତ କେତେ ଅଟେ? ଅପସନ ଏ ହେଲା 400%, ଅପସନ ବି 300%, ଅପସନ ସି 600% ଏବଂ ଅପସନ ଡି 500%। ତ ଗେସ୍ କର ଆନ୍ସର କିଏ ଦେଇପାରେ? MS Excel ରେ ସର୍ବାଧିକ ସ୍କେଲ ପ୍ରତିଶତ କେତେ? MS Excel ରେ ସର୍ବାଧିକ ସ୍କେଲ ପ୍ରତିଶତ ହଉଛେ 400%। ଅପସନ ଏ ହଉଛେ ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହଉଛେ ଏ ପ୍ରଶ୍ନର ସଠିକ ଉତ୍ତର। ଚାଲ ଯିମା ଆମେ ନମ୍ବର ନେକ୍ସଟ କେ। ତ ନେକ୍ସଟ 2 ନମ୍ବର ପ୍ରଶ୍ନ ହେଲା, ତ ପ୍ରଶ୍ନ ଅଛି, identify among the following which mainly used to host website. Identify among the following which is mainly used to host website. ମୁଖ୍ୟତଃ ୱେବସାଇଟ ହୋଷ୍ଟ କରିବା ପାଇଁ ବ୍ୟବହୃତ ହେଉଥିବା ନିମ୍ନଲିଖିତ ମଧ୍ୟରୁ ଚିହ୍ନଟ କର। ଏମାନଙ୍କ ମଧ୍ୟରୁ କାହାକୁ ଯାହାକୁ ଆମେ ମୁଖ୍ୟତଃ ୱେବସାଇଟ ହୋଷ୍ଟ କରିବା ପାଇଁ ବ୍ୟବହାର କରିଥାଉ? ଅପସନ ଏ ହେଲା ହାର୍ଡୱେର ଡିଭାଇସ, ଅପସନ ବି ହେଲା ଡାଟାବେସ୍, ଅପସନ ସି ହେଲା ୱେବ ସର୍ଭର ଏବଂ ଅପସନ ଡି ହେଲା ମେଲ ସର୍ଭର। ତ ଗେସ୍ କର ଆନ୍ସର କିଏ ହେଇପାରେ? ଏମାନଙ୍କ ମଧ୍ୟରୁ କାହାକୁ ଆମେ ମୁଖ୍ୟତଃ ୱେବସାଇଟ ହୋଷ୍ଟ କରିବା ପାଇଁ ବ୍ୟବହାର କରିଥାଉ? ସେ ହଉଛି କିଏ? ୱେବ ସର୍ଭର। ଅପସନ ସି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ସି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର ନେକ୍ସଟ ନମ୍ବର 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ଆମର ଲାଗି କାଣା ହଉଛି ଦେଖ। ତ ପ୍ରଶ୍ନ ଅଛି, which command bring you to the first slide in your presentation? Which command bring you to bring first slide your presentation? ତୁମର ଉପସ୍ଥାପନାରେ କେଉଁ ନିର୍ଦ୍ଦେଶ ତୁମକୁ ପ୍ରଥମ ସ୍ଲାଇଡ କୁ ନେଇଯାଏ? ଆମେ କାହା ଦ୍ୱାରା ହିଁ ଆମର ପ୍ରେଜେଣ୍ଟେସନର ପ୍ରଥମ ସ୍ଲାଇଡ କୁ ଆମେ ଯାଇପାରିବା? ଅପସନ ଏ ହେଲା Control plus N, option B page up, option C next slide button, option D Control plus home. ତ ଗେସ୍ କର ଆନ୍ସର କିଏ ଦେଇପାରେ? ନମ୍ବର 3, ଆମେ ଏମାନଙ୍କ ମଧ୍ୟରୁ କେଉଁ କି ମାଧ୍ୟମରେ ଆମେ ଉପସ୍ଥାପନାରେ ନିର୍ଦ୍ଦେଶ ଅନୁସାରେ ଯାହାକି ଆମେ ପ୍ରଥମ ସ୍ଲାଇଡ କୁ ଯାଇପାରିବା, ସେ ହଉଛି କି କଣ୍ଟ୍ରୋଲ ପ୍ଲସ ହୋମ କି ମାଧ୍ୟମରେ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ନମ୍ବର 3, ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 4 କି। ତ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ ହେଲା, how many bits are added by full adder? How many bits are added by full adder? ପୂର୍ଣ୍ଣ ଯୋଡ଼ା ଦ୍ୱାରା କେତେ ବିଟ୍ ଯୋଡ଼ାଯାଏ? ପୂର୍ଣ୍ଣ ଯୋଡ଼ା ଦ୍ୱାରା କେତେ ବିଟ୍ ଯୋଡ଼ାଯାଏ? ଅପସନ ହେଲା 1 ବିଟ୍, 3 ବିଟ୍, 4 ବିଟ୍ ଏବଂ 2 ବିଟ୍। ତ ଗେସ୍ କର ଆନ୍ସର କିଏ ଦେବେ? ନମ୍ବର 4, ପୂର୍ଣ୍ଣ ଯୋଡ଼ା ଦ୍ୱାରା କେତେ ବିଟ୍ ଯୋଡ଼ା ଯାଇପାରିବ? ପୂର୍ଣ୍ଣ ଯୋଡ଼ା ଦ୍ୱାରା ଯାହାକି ଆମେ 3 ବିଟ୍ ଯୋଡ଼ା ଯାଇପାରିବ। ଅପସନ ବି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 5 କେ। ଆମେ ଦେଖୁଛୁ ଆଜି ଓଡ଼ିଶା ପୋଲିସ YSF computer GK part 6 ଏବଂ ଏ ପାର୍ଟ 6 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଦେଖୁন, ଚାଲ ଆମେ ଡିସ୍କସନ କରମା ବର୍ତ୍ତମାନ ନମ୍ବର 5 କେ। ତ 5 ନମ୍ବର ପ୍ରଶ୍ନ ହେଲା, what is the maximum number of column that can be insert in MS Word table? ପ୍ରଶ୍ନ ହେଲା, what is the maximum number of columns that can be insert in MS Word table? MS Word table ରେ ସର୍ବାଧିକ କେତୋଟି ସ୍ତମ୍ଭକୁ ଭର୍ତ୍ତି କରାଯାଇପାରିବ? MS Word table ରେ ସର୍ବାଧିକ କେତୋଟି ସ୍ତମ୍ଭକୁ ଭର୍ତ୍ତି କରାଯାଇପାରିବ? ଅପସନ ଏ ହେଲା 53, ଅପସନ ବି 63, ଅପସନ ସି 65 ଏବଂ ଅପସନ ଡି 35। ତ ଗେସ୍ କର ଆନ୍ସର କିଏ ଥିବା? MS Word table ରେ ଆମେ ସର୍ବାଧିକ କେତୋଟି ସ୍ତମ୍ଭକୁ ବା କେତୋଟି କଲମ ବା ସ୍ତମ୍ଭକୁ ଆମେ ଭର୍ତ୍ତି କରିପାରିବା? ନମ୍ବର 5, ଯାହାକି MS Word table ରେ ଆମେ 63ଟି ସ୍ତମ୍ଭକୁ ଭର୍ତ୍ତି କରିପାରିବା। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି ଅପସନ ବି ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 6 କେ। ତ 6 ନମ୍ବର ପ୍ରଶ୍ନ। ତ କ୍ୱେଶ୍ଚନ ଅଛି, Which shortcut key is used to display the font dialog box in MS Word? ତ MS Word ର ଫଣ୍ଟ ଡାୟଲଗ ବକ୍ସ ପ୍ରଦର୍ଶିତ କରିବା ପାଇଁ କେଉଁ ସର୍ଟକଟ କି କୁ ବ୍ୟବହାର କରାଯାଏ? Which shortcut key is used to display the font dialog box in MS Word? MS Word ରେ ଫଣ୍ଟ ଡାୟଲଗ ବକ୍ସ ପ୍ରଦର୍ଶିତ କରିବା ପାଇଁ ଆମେ କେଉଁ ସର୍ଟକଟ କି ର ବ୍ୟବହାର କରିପାରିବା? ଅପସନ ଏ ହେଲା Control plus B, option B Control plus R, option C Control plus D ଏବଂ ଅପସନ ଡି ହେଲା କଣ୍ଟ୍ରୋଲ ପ୍ଲସ୍ ଏ। ଯାହାକି ଆମେ ଫଣ୍ଟ ଡାୟଲଗ ବକ୍ସ କୁ ଯିବା ପାଇଁ ଆମେ କେଉଁ ସର୍ଟକଟ କି ବ୍ୟବହାର କରିବା, ସେ ହେଉଛି Control plus D। Option C ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ସି ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 7 କି। ତ 7 ନମ୍ବର ପ୍ରଶ୍ନ, ତ ପ୍ରଶ୍ନ ଅଛି, the minimum zoom supported by the PowerPoint। Power ପଏଣ୍ଟରେ ସର୍ବନିମ୍ନ ଜୁମ୍ କେତେ? ପାୱାର ପଏଣ୍ଟର ସର୍ବନିମ୍ନ ଜୁମ୍ର କ୍ଷମତା କେତେ ଅଟେ? ଯାହାକି 20%, 5%, 15%, 10%। ପାୱାର ପଏଣ୍ଟ ଦ୍ୱାରା ସମର୍ଥିତ ସର୍ବନିମ୍ନ ଜୁମ୍ କେତେ? ପାୱାର ପଏଣ୍ଟର ଜୁମ୍ ହଉଛି କେତେ? 5%, only 5%। Option B ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ବି ହଉଛି ଏ ପ୍ରଶ୍ନର ସଠିକ ଉତ୍ତର। ସର୍ବନିମ୍ନ ଜୁମ୍ 5%, ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 8 କି। ତ 8 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। ହବ୍ is, hub ଏକ କଣ ଅଟେ? ପ୍ରଶ୍ନ ଅଛି number 8, what is hub? Hub is a dash। ତାମାନେ ହବ୍ କୁ ଆମେ କଣ କହିଥାଉ? ଅପସନ ଏ ହେଲା calculating device, option B malware, option C software ଏବଂ ଅପସନ ଡି ନେଟୱାର୍କ ଡିଭାଇସ। ତ ହବ୍ ଏକ କଣ ଅଟେ? ହବ୍ସ ଏକ ମତ କଣ? ହବ୍ସ ଏକ ନେଟୱାର୍କ ଡିଭାଇସ ଅଟେ। ଅପସନ ଡି ହଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର କି ଅପସନ ଡି ହଉଛି ନମ୍ବର 8 ର ସଠିକ ଉତ୍ତର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 9 କେ। 9 ନମ୍ବର ପ୍ରଶ୍ନ ହେଲା, ୱାଇଫାଇ ଷ୍ଟାଣ୍ଡ ଫର। ୱାଇଫାଇ ର ଅର୍ଥ କଣ? ୱାଇଫାଇ ଆମେ କାହାକୁ ୱାଇଫାଇ କହିଥାଉ ବା ୱାଇଫାଇ ର ଅର୍ଥ କଣ? ନମ୍ବର 9, ଅପସନ ଏ ହେଲା under fidelity, option B wire friction, option C wireless fraction, option D wireless fidelity। ତ ଗେସ୍ କର ଆନ୍ସର କି ହେଇପାରେ? ୱାଇଫାଇ ର ଅର୍ଥ କଣ ଅଟେ? ୱାଇଫାଇ ର ଅର୍ଥ ହଉଛି ୱାୟରଲେସ୍ ଫିଡେଲିଟି। ଅପସନ ଡି ହଉଛି କ୍ୱେଶ୍ଚନ ର କରେକ୍ଟ ଆନ୍ସର କି ଅପସନ ଡି ହଉଛି ଏହି ପ୍ରଶ୍ନର ସଠିକ ଉତ୍ତର, ଅର୍ଥାତ୍ ୱାଇଫାଇ ର ଅର୍ଥ ହଉଛି ୱାୟରଲେସ୍ ଫିଡେଲିଟି। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 10 କି। ତ 10 ନମ୍ବର ପ୍ରଶ୍ନ ହେଲା, in how many views you can create a table in Access? In how many views you can create a table in Access? Access ରେ କେତେ ଦୃଶ୍ୟରେ ଏକ ଟେବୁଲ ତିଆରି କରାଯାଇପାରିବ? Access ରେ କେତେ ଦୃଶ୍ୟରେ ଏକ ଟେବୁଲ ତିଆରି କରାଯାଇପାରିବ? ଅପସନ ଏ ହେଲା 2, ଅପସନ ବି 6, ଅପସନ ସି 8 ଏବଂ ଅପସନ ଡି 4। ତ ଗେସ୍ କର ଆନ୍ସର କି ହେଇପାରେ? Access ରେ କେତେ ଦୃଶ୍ୟରେ ଆମେ ଏକ ଟେବୁଲ ତିଆରି କରିପାରିବା, ଯାହାକି ହେଉଛି କି ଅପସନ ନମ୍ବର 10, ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଆମେ ଦୁଇ ଦୃଶ୍ୟରେ ହିଁ ଆମେ ଆକ୍ସେସ ରେ ଟେବୁଲ ତିଆରି କରିବା। ଅପସନ ଏ ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 11 କି। ତ 11 ନମ୍ବର ପ୍ରଶ୍ନ ହେଲା, what is the full form of LED in projector? ତ what is the full form of LED in projector? ପ୍ରୋଜେକ୍ଟରରେ LED ର ପୁରା ନାମ କଣ ଅଟେ? ପ୍ରୋଜେକ୍ଟରରେ LED ର ପୁରା ନାମ କଣ ଅଟେ? ଅପସନ ଏ ହେଲା light emitting diode, option B light emitting disc, option C light emitting diode ଏବଂ option D light emitting disc। ତ ଗେସ୍ କର ଆନ୍ସର କି ହେଇପାରେ? ପ୍ରୋଜେକ୍ଟରରେ LED ର ପୁରା ନାମ କଣ? ପ୍ରୋଜେକ୍ଟରରେ LED ର ପୁରା ନାମ ହଉଛି ଲାଇଟ୍ ଏମିଟିଂ ଡିଓଡ। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର କି ଅପସନ ଏ ହଉଛି ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 12 କି। ତ 12 ନମ୍ବର ପ୍ରଶ୍ନ, 12 ନମ୍ବର ପ୍ରଶ୍ନ ଅଛି, in Microsoft PowerPoint, which menu can be used to add any picture in the document? Microsoft PowerPoint ରେ ଆମେ ଡକୁମେଣ୍ଟରେ ଯେକୌଣସି ଏକ ଚିତ୍ରକୁ ଯୋଡ଼ିବା ପାଇଁ ଆମେ କାହାର ବ୍ୟବହାର କରିଥାଉ? ପ୍ରଶ୍ନ ହେଲା, In Microsoft PowerPoint, which menu can be used to add any picture in document? ଆମେ Microsoft PowerPoint ରେ ଆମେ ନିଜ ଡକୁମେଣ୍ଟରେ ଏକ ପିକ୍ଚରକୁ ଯୋଡ଼ିବାକୁ ହେଲେ ଆମେ କାହାର ସାହାଯ୍ୟ ନେଇପାରିବା? ଅପସନ ଏ ହେଲା format, option B file, option C edit ଏବଂ ଅପସନ ଡି ହେଲା ଇନସର୍ଟ। କେଉଁ କି ମାଧ୍ୟମରେ ବା କାହା ସାହାଯ୍ୟରେ ଆମେ ପାୱାର ପଏଣ୍ଟ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଆମେ ଡକୁମେଣ୍ଟରେ ପିକ୍ଚରକୁ ଆମେ ଏଣ୍ଟର କରିବା? ଯାହା ହଉଛି ଇନସର୍ଟ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଡି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 13 କି। ତ 13 ନମ୍ବର ପ୍ରଶ୍ନ ହେଲା, which of the following switching is used by the internet? Which of the following switching is used by internet? Internet ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ୱିଚିଂ ବ୍ୟବହୃତ ହୁଏ? ଇଣ୍ଟରନେଟରେ କେଉଁ ସ୍ୱିଚିଂକୁ ଆମେ ବ୍ୟବହାର କରିଥାଉ? ଅପସନ ଏ ହେଲା packet switching, option B network switching, option C circuit switching ଏବଂ option D telephone switching. Guess କର ଆନ୍ସର କିଏ ଦେଇପାରେ? ଏବଂ ଇଣ୍ଟରନେଟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସ୍ୱିଚିଂକୁ ଆମେ ବ୍ୟବହାର କରିଥାଉ? ଇଣ୍ଟରନେଟରେ ଆମେ ପ୍ୟାକେଟ ସ୍ୱିଚିଂକୁ ବ୍ୟବହାର କରିଥାଉ। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ଶେଷର ନମ୍ବର 14 କି। ତ 14 ନମ୍ବର ପ୍ରଶ୍ନ ଆମର ଲାଗି ଅଛି। ପ୍ରଶ୍ନ 14 କାଣା ଅଛି ଦେଖ। The server on the internet is also known as. The server on the internet is also known as. ଇଣ୍ଟରନେଟରେ ଥିବା ସର୍ଭରକୁ ତାହା କେଉଁ ଭାବରେ ମଧ୍ୟ ଜଣାଶୁଣା? ଅର୍ଥାତ୍ ଇଣ୍ଟରନେଟ ଥିବା ସର୍ଭରକୁ ଆମେ କେଉଁ ଭାବେ ଜାଣିଥାଉ? ଅପସନ ଏ ହେଲା ହୋଷ୍ଟ, ଅପସନ ବି ହେଲା ରିପିଟର୍ସ, ଅପସନ ସି ଗେଟୱେ ଏବଂ ଅପସନ ଡି ହବ୍। ତ ଗେସ୍ କର ଆନ୍ସର କିଏ ଦେଇପାରେ? ଇଣ୍ଟରନେଟରେ ଥିବା ସର୍ଭରକୁ ଆମେ କଣ କହିଥାଉ? ଇଣ୍ଟରନେଟରେ ଥିବା ସର୍ଭରକୁ ଆମେ ହୋଷ୍ଟ ବୋଲି କହିଥାଉ। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 15 କି। ନମ୍ବର 15 ତ ପ୍ରଶ୍ନ ଅଛି, a user can get files from the another computer on the internet by using. ପ୍ରଶ୍ନ ଆଉଥରେ ଶୁଣ, a user can get files from another computer on the internet by using. ଜଣେ ଉପଭୋକ୍ତା ଇଣ୍ଟରନେଟରେ ଅନ୍ୟ କମ୍ପ୍ୟୁଟରରୁ କେଉଁ ଫାଇଲ ବ୍ୟବହାର କରିପାରିବେ? ଆମେ ଗୋଟେ ଇଣ୍ଟରନେଟ ବ୍ୟବହାର କରି ଅନ୍ୟ କମ୍ପ୍ୟୁଟର ଆମେ କେଉଁ ଫାଇଲ ମାଧ୍ୟମରେ ଆମେ ସେଇ ଫାଇଲକୁ ବ୍ୟବହାର କରିପାରିବା? ଅପସନ ଏ ହେଲା HTTP, option B FTP, option C TELNET Telnet ଏବଂ ଅପସନ ଡି UTP। ତ ଗେସ୍ କର ଆନ୍ସର କିଏ ହେଇପାରେ? ଜଣେ ଉପଭୋକ୍ତା ଇଣ୍ଟରନେଟରେ ଅନ୍ୟ କମ୍ପ୍ୟୁଟରରୁ କେଉଁ ଫାଇଲ ବ୍ୟବହାର କରିପାରିବେ? ଯାହା ହେଲା କରେକ୍ଟ ଆନ୍ସର ହେଉଛି କି FTP ଫାଇଲକୁ ବ୍ୟବହାର କରିପାରିବେ। ଅପସନ ବି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କି? ଅପସନ ବି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 16 କେ। 16 ନମ୍ବର ପ୍ରଶ୍ନ କି ଅଛି ଆମର ଲାଗି ଦେଖ। ନମ୍ବର 16, 16 ନମ୍ବର ପ୍ରଶ୍ନ ହେଲା, which is the most common language used in web designing? Which is the most common language used in web designing? ତ ୱେବ ଡିଜାଇନିଂ ରେ ସବୁଠାରୁ ସାଧାରଣ ଭାଷା ଏମାନଙ୍କ ମଧ୍ୟରୁ କେଉଁଟି ଅଟେ? ୱେବ ଡିଜାଇନିଂ କରିବା ପାଇଁ ସବୁଠାରୁ ସାଧାରଣ ଭାଷା ଏମାନଙ୍କ ମଧ୍ୟରୁ କିଏ ଅଟେ? ଅପସନ ଏ ହେଲା HTML, option B CD, option C Java, option D C++। ତ ଗେସ୍ କର ଆନ୍ସର କିଏ ହେଇପାରେ? ୱେବ ଡିଜାଇନ କରିବା ପାଇଁ ସାଧାରଣତଃ ମୁଖ୍ୟ ଭାଷାଟି କିଏ ଅଟେ? ୱେବ ଡିଜାଇନ କରିବା ପାଇଁ ସାଧାରଣତଃ ମୁଖ୍ୟ ଭାଷାଟି ହେଉଛି HTML। Option A ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହେଉଛି ଏ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା, ଚାଲ ଆମେ ଡିସ୍କସନ କରମା ନମ୍ବର 17 କି। ତ 17 ନମ୍ବର ପ୍ରଶ୍ନ ହେଲା, which of the following is not a font style? Which of the following is not a font style? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଫଣ୍ଟ ଶୈଳୀ ନୁହେଁ? ଫଣ୍ଟ ଶୈଳୀ ଯାହାକି ଆମେ ଫଣ୍ଟରେ ଦେଖାଯାଉଛି, ତାকে ଆମେ ଫଣ୍ଟ କହିସୁଁ। ତ ଫଣ୍ଟ ଶୈଳୀ ଏମାନଙ୍କ ମଧ୍ୟରୁ କିଏ ନୁହେଁ? ଅପସନ ଏ ହେଲା bold, option B regular, option B ହେଲା ସୁପରସ୍କ୍ରିପ୍ଟ ଏବଂ ଅପସନ ଡି ହେଲା ଇଟାଲିକ। ତ ଗେସ୍ କର ଆନ୍ସର କିଏ ହେଇପାରେ? ତ which of the following is not a font style? ଏମାନଙ୍କ ମଧ୍ୟରୁ କେଉଁଟି ଫଣ୍ଟ ଶୈଳୀ ନୁହେଁ? ଫଣ୍ଟ ଶୈଳୀ ସୁପରସ୍କ୍ରିପ୍ଟ ଗୋଟିଏ ଫଣ୍ଟ ଶୈଳୀ ନୁହେଁ। ଅପସନ ସି ହେଉଛି କ୍ୱେଶ୍ଚନର କରେକ୍ଟ ଆନ୍ସର। କିଏ? ଅପସନ ସି ହେଉଛି ଏଇ ପ୍ରଶ୍ନର ସଠିକ ଉତ୍ତର।
ବର୍ତ୍ତମାନ ଯିମା ଚାଲ ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 18 କେ। 18 ନମ୍ବର ପ୍ରଶ୍ନ, What component is responsible for storing data permanently in a computer? What component is responsible for storing data permanently in a computer? କମ୍ପ୍ୟୁଟରରେ ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ ପାଇଁ କେଉଁ ଉପାଦାନ ଦାୟୀ ଅଟେ? କମ୍ପ୍ୟୁଟରରେ ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ ପାଇଁ କେଉଁ ଉପାଦାନ ଦାୟୀ ଅଟେ? ଅପସନ ଏ ହେଲା ହାର୍ଡ ଡିସ୍କ ଡ୍ରାଇଭ୍ସ, ଅପସନ ବି ହେଲା ଗ୍ରାଫିକ୍ସ କାର୍ଡ, ଅପସନ ସି ହେଲା CPU ଏବଂ ଅପସନ ଡି ହେଲା ର୍ୟାମ୍। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଯାହାକି ନମ୍ବର 18, କମ୍ପ୍ୟୁଟରରେ ସ୍ଥାୟୀ ଭାବରେ ତଥ୍ୟକୁ ବା ଡାଟାକୁ ସଂରକ୍ଷଣ କରିବା ପାଇଁ କେଉଁ ଉପାଦାନ ମୁଖ୍ୟତଃ ଦାୟୀ ଅଟେ? ଯାହାକି ନମ୍ବର 18, ସେ ହାର୍ଡ ଡିସ୍କ ମୁଖ୍ୟତଃ ଦାୟୀ ଅଟେ। ଅପସନ ଏ ହେଲା ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଏ ହେଲା ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର। ଚାଲ ବର୍ତ୍ତମାନ ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 19 କି। ନମ୍ବର 19 ତ ପ୍ରଶ୍ନ ଅଛି, which command does not exist in DOS? Which command does not exist in DOS? DOS ରେ କେଉଁ କମାଣ୍ଡ ନାହିଁ ବା DOS ରେ କେଉଁ କମାଣ୍ଡ ନଥାଏ? ଅପସନ ଏ ହେଲା CLS, option B DIR, option C CD ଏବଂ ଅପସନ ଡି ହେଲା ସମ୍। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? DOS ରେ କେଉଁ କମାଣ୍ଡ ନଥାଏ? ଯାହାକି ନମ୍ବର 19, ନମ୍ବର 19, which command does not exist in DOS? DOS ରେ ମାନଙ୍କ ମଧ୍ୟରୁ କେଉଁ କମାଣ୍ଡ ନଥାଏ? ଯାହାକି DOS ରେ ସମ୍ କମାଣ୍ଡ ନଥାଏ। ଅପସନ ଡି ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। କିଏ? ଅପସନ ଡି ହଉଛି କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଚାଲ ଆମେ ଡିସ୍କସନ କର୍ମା ଆଜିର ସେସନର ନମ୍ବର 20 କି। ତ 20 ନମ୍ବର ପ୍ରଶ୍ନ କି ଅଛି? ତ 20 ନମ୍ବର ପ୍ରଶ୍ନ ଅଛି, symbol which is not permitted in email address is. Symbol which is not permitted in email address. Email ଠିକଣାରେ ଅନୁମତି ନଥିବା ପ୍ରତୀକ ହେଉଛି କିଏ? ଏମାନଙ୍କ ମଧ୍ୟରୁ କେଉଁ ପ୍ରତୀକ ଯାହାକି ଇମେଲ ସିମ୍ବଲର ପରମିଟେଡ ନୁହେଁ? ତ ଅପସନ ଏ ହେଲା periods, option B blank page, option C at the rate ଏବଂ ଅପସନ ଡି ଅଣ୍ଡରସ୍କୋର। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ନମ୍ବର 20, ନମ୍ବର 20 ଇମେଲର ଇମେଲ କାଣା symbol which is not permitted in email address. Email ଠିକଣାରେ ଅନୁମତି ନଥିବା ପ୍ରତୀକ ଏମାନଙ୍କ ମଧ୍ୟରୁ କିଏ ଅଟେ? ଯାହାକି କିଏ? ବ୍ଲାଙ୍କ ପେଜ। ଅପସନ ବି ହଉଛି ପ୍ରଶ୍ନର ସଠିକ ଉତ୍ତର। କିଏ? ଅପସନ ବି ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ଶେଷର ନମ୍ବର 21 କି। ତ 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ହେଲା, a number or letter that appears little above the normal text is called. A number or letter that appear little above the normal text is called. ସାଧାରଣ ଲେଖାଠାରୁ ଟିକେ ଉପର ଦେଖାଯାଉଥିବା ସଂଖ୍ୟା କିମ୍ବା ଅକ୍ଷରକୁ କଣ କୁହାଯାଏ? ପ୍ରଶ୍ନ ଆଉଥରେ ହେଲା, ସାଧାରଣ ଲେଖାଠାରୁ ଟିକେ ଉପରେ ଦେଖାଯାଉଥିବା ସଂଖ୍ୟା କିମ୍ବା ଅକ୍ଷରକୁ କଣ କୁହାଯାଏ? ଅପସନ ଏ ହେଲା ସୁପରସ୍କ୍ରିପ୍ଟ, ଅପସନ ବି ହେଲା ସବଟେକ୍ସଟ, ଅପସନ ସି ସୁପରଟେକ୍ସଟ ଏବଂ ଅପସନ ଡି ହେଲା ସବସ୍କ୍ରିପ୍ଟ। ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ସାଧାରଣ ଅକ୍ଷର କିମ୍ବା ଅଙ୍କର ଲେଖାଠାରୁ ଟିକେ ଯଦି ଉପରକୁ ଦେଖାଯାଉଥିବ, ତାକୁ ଆମେ କଣ କହିବା? ତାକୁ ଆମେ ସୁପରସ୍କ୍ରିପ୍ଟ ବୋଲି କହିବା। ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ। କିଏ? ଅପସନ ଏ ହଉଛି ଏଇ କ୍ୱେଶ୍ଚନର ରାଇଟ ଆନ୍ସର। ବର୍ତ୍ତମାନ ଯିମା ଚାଲ ଆମେ ଆଜିର ସେସନର ନମ୍ବର 22 କି। ତ 22 ନମ୍ବର ପ୍ରଶ୍ନ ହେଲା, which of the following shortcut key is used to select the entire column in Excel? Which of the following shortcut key is used to select the entire column in Excel? Excel ରେ ସମ୍ପୂର୍ଣ୍ଣ ସ୍ତମ୍ଭ ଚୟନ କରିବା ପାଇଁ ନିମ୍ନଲିଖିତ କେଉଁ ସର୍ଟକଟ କିର ବ୍ୟବହାର କରାଯାଏ? Excel ରେ ସମ୍ପୂର୍ଣ୍ଣ ସ୍ତମ୍ଭ ଚୟନ କରିବା ପାଇଁ ନିମ୍ନଲିଖିତ କେଉଁ ସର୍ଟକଟ କିର ବ୍ୟବହାର ହୁଏ? ଅପସନ ଏ ହେଲା Control plus B, option B Control plus space bar, option C Shift plus Enter ଏବଂ option D Control plus Enter. ତ ଗେସ୍ କର ଆନ୍ସର କିଏ ହେଇଥାଇପାରେ? ଏକ୍ସେଲ ରେ ସମ୍ପୂର୍ଣ୍ଣ ସ୍ତମ୍ଭ ଚୟନ କରିବା ପାଇଁ ନିମ୍ନଲିଖିତ କେଉଁ ସର୍ଟକଟ କିର ବ୍ୟବହାର କରାଯାଇଥାଏ? ଯାହାକି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର ର ସାହାଯ୍ୟ ନିଆଯାଇଥାଏ। ଅପସନ ବି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ନମ୍ବର 23, 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ହେଲା, which of the following is not a pointing device? Which of the following is not a Pointing device. Number 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପଏଣ୍ଟିଂ ଉପକରଣ ନୁହେଁ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ପଏଣ୍ଟିଂ ଉପକରଣ ନୁହେଁ? Option A light pen, option B joystick, option C keyboard ଏବଂ ଅପସନ ଡି ମାଉସ। ତ ଗେସ୍ କର ଆନ୍ସର କିଏ ଦେଇପାରେ? ଏମାନଙ୍କ ମଧ୍ୟରୁ କେଉଁଟି ଏକ ପଏଣ୍ଟିଂ ଉପକରଣ ନୁହେଁ? ପଏଣ୍ଟିଂ ଉପକରଣ କିଏ? କିବୋର୍ଡ ହେଉଛି ଏମାନଙ୍କ ମଧ୍ୟରୁ ପଏଣ୍ଟିଂ ଉପକରଣ ନୁହେଁ। ଅପସନ ସି ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଚାଲ ଡିସ୍କସନ କରିବା ଆମେ ଆଜିର ସେସନର ନମ୍ବର 24କୁ। 24 ନମ୍ବର ପ୍ରଶ୍ନ ହେଲା, which is the most common language used in web design? Which is the most common language used in web designing? Web designing ରେ ସବୁଠାରୁ ସାଧାରଣ ଭାଷା ମାନଙ୍କ ମଧ୍ୟରୁ କିଏ ଅଟେ? ପ୍ରଶ୍ନ ପୁଣି ଥରେ ଆସିଲା। ତ ଅପସନ ହେଲା HTML। କିଏ ଅଛି ଆନ୍ସର? ଆନ୍ସର ଅଛି HTML। Option A ହେଉଛି ପ୍ରଶ୍ନର କରେକ୍ଟ ଆନ୍ସର। ବର୍ତ୍ତମାନ ଯିମା ଆମେ ଆଜିର ସେସନର ଲାଷ୍ଟ ନମ୍ବର, ନମ୍ବର 25। ତ ଆଜିର ସେସନର ଲାଷ୍ଟ ନମ୍ବର ଆମର କ୍ୱେଶ୍ଚନ କି ଅଛି ଦେଖ, what component is responsible for storing data permanently in computer? କମ୍ପ୍ୟୁଟରରେ ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ ପାଇଁ କେଉଁ ଉପାଦାନ ଦାୟୀ ଅଟେ? କମ୍ପ୍ୟୁଟରରେ ସ୍ଥାୟୀ ଭାବରେ ତଥ୍ୟ ସଂରକ୍ଷଣ ପାଇଁ କେଉଁ ଉପାଦାନ ମୁଖ୍ୟ ଦାୟୀ ଅଟେ? ଅପସନ ହେଲା hard disk, graphics card, CPU, RAM। ତ ଆମର ଆନ୍ସର ହେଲା କି ହାର୍ଡ ଡିସ୍କ ହଉଛି ଏହାର କରେକ୍ଟ ଆନ୍ସର। ଏ ପ୍ରଶ୍ନ ବୋଧେ ଆସିଥିଲା ମଧ୍ୟ। ତ ଅପସନ ଏ ହଉଛି ପ୍ରଶ୍ନର କରେକ୍ଟ ଆନ୍ସର। ଆଜି ଆମେ ଡିସ୍କସନ କରୁଥିଲା ଓଡ଼ିଶା police OISF computer GK part 6। ଯଦି ପାର୍ଟ 6 ଯଦି ଭଲ ଲାଗିଥିବା, like, share and subscribe to my channel. Thank you for watching Praj Study Center.